ଏଇଟା 100% ସତ୍ୟ ଯେ ଯେତେବେଳେ ବ୍ୟକ୍ତି ନିଶା ସେବନ କରେ, ତାର ମୁଣ୍ଡରେ ଖାଲି ଯୌନ ଚିନ୍ତା ଚେତନା, ସେକ୍ସ, କିପରି ସେ ସେଥିରେ ଜଡ଼ିତ ରହିବ, ଏହି କଥା ସେ ଭାବୁଥାଏ। ଏ କଥା ପ୍ରଚୁର ପରିମାଣରେ ବୃଦ୍ଧି ପାଏ। ଯିଏ ବିନା ନିଶାରେ ନିଜକୁ ନିୟନ୍ତ୍ରଣ କରିପାରେନି, ଆଉ ସେ ନିଶା ଖାଇଲା ପରେ କେମିତି ନିଜକୁ ନିୟନ୍ତ୍ରିତ କରିପାରିବ? ଏଇଟା ହିଁ ମୋର ସମସ୍ତଙ୍କୁ ପ୍ରଶ୍ନ। ବ୍ରହ୍ମଚର୍ଯ୍ୟ ଏହାଦ୍ୱାରା ବହୁତ ଭାବରେ ହାନି ହେବା ସହ ନିଜର ଚରିତ୍ର, ନିଜର ବ୍ୟକ୍ତିତ୍ୱ, ନିଜର ବିବେକ, ନିଜର ବିଚାର ଶକ୍ତି ସବୁକିଛି ସିଏ ହରାଇ ବସେ। ସିଏ ପୁରା ଅବାଟକୁ ଚାଲିଯାଏ, ନିଜର ଅଧପତନକୁ ଡାକି ଆଣେ। ଆପଣମାନେ ଦେଖିଥିବେ, କେତେ ଘର ପରିବାର ଏହି ନିଶା ଖାଇବା ଯୋଗୁଁ ଛାରଖାର ହୋଇଯାଉଛି, ଉଜୁଡ଼ି ଯାଉଛି। ଆମେ ଏଇଭଳି ବ୍ୟକ୍ତିଙ୍କ ଠାରୁ ଆମର ଏ ସମାଜ କ'ଣ ବା ଭଲ ଆଶା ରଖିପାରିବ? ଏମାନେ କ'ଣ ସମାଜର ତଥା ନିଜ ପରିବାରର ମଙ୍ଗଳ କରିପାରିବେ? ବରଂ ସମାଜ ଉପରେ ଏମାନେ ଗୋଟିଏ ଗୋଟିଏ ବୋଝ ପାଲଟି ଯାଆନ୍ତି। ଆମେ ଏଇ କଥା, ଏହି ଶିକ୍ଷାକୁ ଅଣଦେଖା କରିବା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଖରାପ ହେବା ସହ ଆମ ଜୀବନ ମଧ୍ୟ ଦୁର୍ବିସହ ହୋଇ ଉଠିବ। ଆମର ଉଦ୍ଦେଶ୍ୟ ଏହି ବ୍ରହ୍ମଚର୍ଯ୍ୟର ଶିକ୍ଷା, ଏହି ନୈତିକ ମୂଲ୍ୟବୋଧର ଶିକ୍ଷା ସବୁ ଭାରତବର୍ଷର ପ୍ରତ୍ୟେକ ନବଯୁବକମାନଙ୍କ ନିକଟରେ ପହଞ୍ଚୁ। ଆମେ ଯେମିତିଆ ଗଛ ଲଗାଇବା, ସେମିତିଆ ଫଳ ଖାଇବା। ଆସନ୍ତୁ ଆମେ ସମସ୍ତେ ଏ ବିଷୟରେ କିଛି ଚିନ୍ତା କରିବା ଆଗାମୀ କାଲିର ଏକ ସୁନ୍ଦର ଏକ ଜୀବନ ପାଇଁ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବର ଶାନ୍ତି ସୁଧା ପରିବାରକୁ। ଆଜି ଆମେ ବ୍ରହ୍ମଚର୍ଯ୍ୟର ପ୍ରସଙ୍ଗ କ୍ରମରେ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ବିଷୟଟି ହେଉଛି ବ୍ରହ୍ମଚର୍ଯ୍ୟ ହୀନ ବ୍ୟକ୍ତିର ଜୀବନ କିପରି ଥାଏ, ଆଉ ତା ସହିତ ଯିଏ ନିଶା ସେବନ କରନ୍ତି ତାଙ୍କର ଜୀବନ କିପରି ଥାଏ। ଆମେ ଆଜି ଏହି ଆଲୋଚନା କରିବା। ଯେତେବେଳେ ଜଣେ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ନାଶର ଏହି ଲତର ଶିକାର ହୁଏ, ସିଏ ବି ତାର ଏକ ନିଶାରେ ପରିଣତ ହୋଇଯାଏ, ଯେପରିକି ସେ ବୀର୍ଯ୍ୟନାଶ ନ କରି ରହିପାରେନି। ତାର ମନ ବୁଦ୍ଧି ସେ କେବେ ବି ନିୟନ୍ତ୍ରିତ କରିପାରେନି। ବ୍ୟକ୍ତିକୁ ଏହି ଲତ ଏପରି ଜାବୁଡ଼ି ଧରିଥାଏ, ନା ସେ ଛାଡ଼ିପାରେ ନା ରହିପାରେ। ଏହାଦ୍ୱାରା ଅତି କମ୍ ବୟସରୁ ଅନେକ ରୋଗ ଯନ୍ତ୍ରଣାର ଶିକାର ହୋଇ ନିଜର ମାନସିକ ସନ୍ତୁଳନ ସେ ହରାଇ ବସେ। ମୁଖ୍ୟ ଏହି ଲତର ଶିକାର ହେବା ଦ୍ୱାରା ଗଭୀର ଭାବେ ସେ ପେଟ ରୋଗର ଶିକାର ହୁଏ। ସବୁବେଳେ ପେଟ ଗରମ ରହିବା ଯୋଗୁଁ ଭୋକ ମରିଯାଏ, ଆଳସ୍ୟତା ଲାଗି ରୁହେ, ପେଟରେ ଅମ୍ଳ ସୃଷ୍ଟି ହୋଇ ଝାଡ଼ା ପରିସ୍ରା ପରିଷ୍କାର ହୁଏନି, ପେଟ ଛାତି ପୋଡ଼ାଜଳା ହେବା ସହ ଅର୍ଶ ମଳକଣ୍ଟକ ଭଳିଆ ରୋଗ ଏତେ କମ୍ ବୟସରେ ଯୁବକଙ୍କଠାରେ ଏହି କାରଣରୁ ହିଁ ଦେଖାଯାଏ। ବହୁତ ଯୁବକମାନେ କୁହନ୍ତି ଖାଦ୍ୟପେୟର ପ୍ରଭାବ ଯୋଗୁଁ ଏହା ହୁଏ। ଏହା ସତ ଅଟେ, କିନ୍ତୁ 90% ଏହି ବୀର୍ଯ୍ୟନାଶ କାରଣରୁ ହିଁ ଏହି ରୋଗ ସୃଷ୍ଟି ହୁଏ। କେବଳ ଏତିକି ନୁହେଁ, ଝାଡ଼ା ପରିସ୍ରା ସଫା ନ ହେବା କାରଣରୁ କବ୍ଜ ସୃଷ୍ଟି ହେବା ଦ୍ୱାରା ବ୍ୟକ୍ତିର ଲିଭର, କିଡ଼ନୀ ମଧ୍ୟ ଆଫେକ୍ଟ ହୋଇଥାଏ। ଆଉ ଯେତେବେଳେ ବ୍ୟକ୍ତିର ଅତିରିକ୍ତ ହସ୍ତମୈଥୁନ କାରଣରୁ ଆଖି ମୁହଁ ସବୁ ପୋଡ଼ିଲା ଭଳି ଲାଗେ, ଆଖିରୁ ଦୃଷ୍ଟିଶକ୍ତି କମିଯାଏ, ଆଖି ଆଗରେ ସୂତା ଖିଅ ଭଳି ଭାସିଲା ଭଳି ଲାଗେ, ଆଖି କୋରଡ଼କୁ ପଶିଯାଏ, ଆଉ ମୁଣ୍ଡ ସର୍ବଦା ଘୁରେଇଲା ଭଳି ଅନୁଭୂତ ହୁଏ। ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଏତେ ପରିମାଣରେ କମିଯାଏ, ବ୍ୟକ୍ତିକୁ ସର୍ବଦା ଥଣ୍ଡା ଲାଗି ରୁହେ, ମୁଖ ସାରା ବରୁଣ ବାହାରି ପଡ଼େ, ମୁହଁ ଗାଲ ସବୁ ପଶିଯାଏ, ବ୍ୟକ୍ତି କେବେ ଆଖିକୁ ଆଖି ମିଳାଇ କଥା ହୋଇପାରେନି, ମୁଣ୍ଡର ବାଳ ସବୁ ପତଳା ହୋଇଯାଏ, ଅଣ୍ଟା ଆଣ୍ଠୁଗଣ୍ଠି ସବୁବେଳେ ବ୍ୟଥା ହୁଏ। ବ୍ୟକ୍ତି ଏ ଶକ୍ତିକୁ ନାଶ କରିବା ଦ୍ୱାରା ତାର ବୟସର ବୃଦ୍ଧି ଅନୁସାରେ ସେ ବହୁତ ପଛକୁ ଚାଲିଯାଏ। ସେ ସବୁବେଳେ ନିଜକୁ ସଂକୁଚିତ ମନେ କରେ। ସେ ପାଠପଢ଼ା ହେଉ କି କୌଣସି ଖେଳକୁଦ, ସବୁ କ୍ଷେତ୍ରରେ ପଛରେ ପଡ଼ିଯାଏ। ଏହା ଛଡ଼ା ମୁଁ ଆହୁରି ଅନେକ ଲକ୍ଷଣ ଅଛି, ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଏସବୁ କଥା କହିଛି, ଆପଣମାନେ ଦେଖିପାରିବେ। ଆମର ଜୀବନର ସବୁଠାରୁ ସୁବର୍ଣ୍ଣମୟ ସମୟ ହେଲା ଏହି ଯୌବନର ସମୟ। ଆଉ ଯଦି ଏହି ସମୟରେ ଆମେ ଏହି ଲତର ଶିକାର ହୋଇ ନିଜର ବଳ, ବୁଦ୍ଧି, ବୀର୍ଯ୍ୟ ସବୁକିଛି ହରାଇ ନିଜକୁ ପୁରା ଦୁର୍ବଳ ଦୁର୍ବଳ ବୋଲି ଭାବିବା, ଯେଉଁ ବୟସରେ ଯେଉଁ ସମୟରେ ଗୋଟିଏ ସିଂହ ଭଳି ବୀରଦର୍ପରେ ସବୁକୁ ଆମେ ସାମ୍ନା କରିପାରିବା କଥା, ସେହି ବୟସରେ ସେହି ସମୟରେ ଆମେ ନିଜକୁ ଗୋଟିଏ ଶୃଗାଳ ବା ମେଣ୍ଢା ବୋଲି ନିଜକୁ ମନେ କରୁଛେ। ଇଏ କେଉଁ ପ୍ରକାର ଜୀବନ ଅଟେ? ଏବେ ଆସିବା ଆମେ ନିଶାଗ୍ରସ୍ତ ବ୍ୟକ୍ତିଙ୍କ ଜୀବନ ଉପରେ କିଛି ଆଲୋଚନା କରିବା। ବ୍ୟକ୍ତି ଯେତେବେଳେ ଯୌବନରେ ପାଦ ଦିଏ, ସେ ସାଧା ପାନ ପୁଡ଼ିଆ ଖାଇବାରୁ ଆସ୍ତେ ଆସ୍ତେ ଗୁଟକା, ପାନ ମସଲା ଇତ୍ୟାଦି ଖାଇବା ଆରମ୍ଭ କରେ ଏବଂ କୁସଙ୍ଗରେ ବା ଖରାପ ସଙ୍ଗମାନଙ୍କରେ ପଡ଼ି ଅଳ୍ପ ଟିକେ ଟିକେ ଆଲକୋହଲ ନେବା ଆରମ୍ଭ କରେ, ଯେମିତି ଟିକେ ଟିକେ ବିୟର ପିଇବା, ଆରମ୍ଭ କରେ, ସେତେବେଳେ ସେ ତାର ଅଲକ୍ଷ୍ୟରେ ଏପରି ଅଭ୍ୟସ୍ତ ହୋଇପଡ଼େ, ପ୍ରତ୍ୟେକ ଉତ୍ସବରେ ଏବଂ ଏହି ନିଶା ପିଇବା ଆରମ୍ଭ କରେ ଏବଂ ସେ ନିଜକୁ ଏକ ଖାଣ୍ଟି ମର୍ଦ୍ଦ ବୋଲି ସେତେବେଳେ ଭାବେ। କିନ୍ତୁ ତାର ଅଲକ୍ଷ୍ୟରେ ଯେ ସେ ତାର ପାଦ ଖସିଯାଇ ସେ ଅବାଟକୁ ପଳାଉଛି, ସେ ଜାଣିପାରେ ନାହିଁ। ଏବଂ ଏହି ନିଶା ବଢ଼ି ବଢ଼ି ମଦ, ଗଞ୍ଜେଇ, ଡ୍ରଗ୍ସ, ଚରସ, ହେରୋଇନ୍ ଇତ୍ୟାଦି ଯାଏଁ ଲମ୍ବିଯାଏ। ମୋର ଏହିସବୁ କଥା ଏଠି ଆଲୋଚନା କରିବାର ଅର୍ଥ, ମନୁଷ୍ୟ ହେଉଛି ପ୍ରକୃତିର ଅଧୀନ। ସିଏ ଯେତେବେଳେ ନିଶା ନ ଖାଉଥାଏ, ସାଧାରଣ ନିଜକୁ ନିୟନ୍ତ୍ରଣ କରି ନପାରି ଏ ଧାତୁକୁ କ୍ଷୟ କରୁଥାଏ। କିନ୍ତୁ ଯେତେବେଳେ ସେ ନିଶା ଖାଇବା ଆରମ୍ଭ କରେ, ତାର ମନ ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ତାର ନିୟନ୍ତ୍ରଣ ବାହାରକୁ ଚାଲିଯାଏ ଆଉ ବିବେକ ବିଚାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ମରିଯାଏ। ଏଇଟା 100% ସତ୍ୟ ଯେ ଯେତେବେଳେ ବ୍ୟକ୍ତି ନିଶା ସେବନ କରେ, ତାର ମୁଣ୍ଡରେ ଖାଲି ଯୌନ ଚିନ୍ତା ଚେତନା, ସେକ୍ସ, କିପରି ସେ ସେଥିରେ ଜଡ଼ିତ ରହିବ, ଏହି କଥା ସେ ଭାବୁଥାଏ। ଏ କଥା ପ୍ରଚୁର ପରିମାଣରେ ବୃଦ୍ଧି ପାଏ। ଯିଏ ବିନା ନିଶାରେ ନିଜକୁ ନିୟନ୍ତ୍ରଣ କରିପାରେନି, ଆଉ ସେ ନିଶା ଖାଇଲା ପରେ କେମିତି ନିଜକୁ ନିୟନ୍ତ୍ରିତ କରିପାରିବ? ଏଇଟା ହିଁ ମୋର ସମସ୍ତଙ୍କ ପ୍ରଶ୍ନ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ହାନି ହେବା ସହ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଏହାଦ୍ୱାରା ବହୁତ ଭାବରେ ହାନି ହେବା ସହ ନିଜର ଚରିତ୍ର, ନିଜର ବ୍ୟକ୍ତିତ୍ୱ, ନିଜର ବିବେକ, ନିଜର ବିଚାର ଶକ୍ତି ସବୁକିଛି ସିଏ ହରାଇ ବସେ। ସିଏ ପୁରା ଅବାଟକୁ ଚାଲିଯାଏ, ନିଜର ଅଧପତନକୁ ଡାକି ଆଣେ। ଆପଣମାନେ ଦେଖିଥିବେ, କେତେ ଘର ପରିବାର ଏହି ନିଶା ଖାଇବା ଯୋଗୁଁ ଛାରଖାର ହୋଇଯାଉଛି, ଉଜୁଡ଼ି ଯାଉଛି। ଆମେ ଏଇଭଳି ବ୍ୟକ୍ତିଙ୍କ ଠାରୁ ଆମର ଏ ସମାଜ କ'ଣ ବା ଭଲ ଆଶା ରଖିପାରିବ? ଏମାନେ କ'ଣ ସମାଜର ତଥା ନିଜ ପରିବାରର ମଙ୍ଗଳ କରିପାରିବେ? ବରଂ ସମାଜ ଉପରେ ଏମାନେ ଗୋଟିଏ ଗୋଟିଏ ବୋଝ ପାଲଟି ଯାଆନ୍ତି। ଏଇମାନଙ୍କ ଯୋଗୁଁ ସମାଜରେ ଚୋରି, ଦୁଷ୍କର୍ମ, ନାରୀ ନିର୍ଯାତନା ବହୁତ ଭାବରେ ବୃଦ୍ଧି ପାଏ। ଏଇମାନଙ୍କ ଯୋଗୁଁ ନାନାଦି ଅଶାନ୍ତି, ବିଶୃଙ୍ଖଳା ସୃଷ୍ଟି ହୁଏ। ଆଉ ଏଇମାନେ ଉଭୟ ନିଜ ଜୀବନ ତଥା ସାଂସାରିକ ପାରିବାରିକ ଜୀବନ ସବୁକିଛି ବର୍ବାଦ କରିଦିଅନ୍ତି। ଏଣୁ ଆମେ ଉଭୟ ବିଚାରକୁ ଏଠି ଆଲୋଚନା କଲେ, ଦେଖିଲେ, ଏଇଥିରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା, ପ୍ରତ୍ୟେକ ପିତାମାତାଙ୍କୁ ମୋର ବିନୟତା ପୂର୍ବକ ଅନୁରୋଧ, ବାଲ୍ୟକାଳରୁ ନିଜ ପିଲାମାନଙ୍କୁ ଉତ୍ତମ ଶିକ୍ଷା ସଂସ୍କାର ଦେବା ସହ ଯୌବନ ଆସିବା କ୍ଷଣି ବ୍ରହ୍ମଚର୍ଯ୍ୟର ଶିକ୍ଷା ନିହାତି ଦିଅନ୍ତୁ। ଯଦି ଆମେ ଏକ ଶାନ୍ତିର ପରିବେଶରେ ବାସ କରିବାକୁ ଚାହୁଁଛେ, ନିଜକୁ ନିଜେ ସଂସ୍କାରୀ ହେବା ସହ ଆମ ପିଲାମାନଙ୍କୁ ଏହି ବ୍ରହ୍ମଚର୍ଯ୍ୟର ଶିକ୍ଷା ଆଉ ସଦାଚାର, ନୈତିକତା, ବୌଦ୍ଧିକ ଶିକ୍ଷା ବାଲ୍ୟକାଳରୁ ଦେବା ଉଚିତ। ତାହେଲେ ଆଗାମୀ ଭବିଷ୍ୟତ ଆମର ଶାନ୍ତିରେ କଟିବ, ସୁନ୍ଦର ହୋଇ ଉଠିବ। ନଚେତ୍ ଆମେ ଏଇ କଥା, ଏହି ଶିକ୍ଷାକୁ ଅଣଦେଖା କରିବା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଖରାପ ହେବା ସହ ଆମ ଜୀବନ ମଧ୍ୟ ଦୁର୍ବିସହ ହୋଇ ଉଠିବ। ଆମର ଉଦ୍ଦେଶ୍ୟ ଏହି ବ୍ରହ୍ମଚର୍ଯ୍ୟର ଶିକ୍ଷା, ଏହି ନୈତିକ ମୂଲ୍ୟବୋଧର ଶିକ୍ଷା ସବୁ ଭାରତବର୍ଷର ପ୍ରତ୍ୟେକ ନବଯୁବକମାନଙ୍କ ନିକଟରେ ପହଞ୍ଚୁ। ସମସ୍ତେ ସେଇ ବ୍ରହ୍ମଚର୍ଯ୍ୟର ନବଜୀବନରେ ମାନେ ସେଇ ଅଗ୍ନିରେ ଉଦ୍ଭାସିତ ହୋଇ ଉଠନ୍ତୁ। ସମସ୍ତେ ନବଜୀବନ ଲାଭ କରନ୍ତୁ। ସମସ୍ତଙ୍କ ଠାରେ ନବଜୀବନ ହିଁ ସୃଷ୍ଟି ହେଉ। ଭାରତବର୍ଷ ତାର ପୂର୍ବ ଗୌରବ ଫେରିପାଉ। ଆମେ ଯେମିତିଆ ଗଛ ଲଗାଇବା, ସେମିତିଆ ଫଳ ଖାଇବା। ଆସନ୍ତୁ, ଆମେ ସମସ୍ତେ ଏ ବିଷୟରେ କିଛି ଚିନ୍ତା କରିବା ଆଗାମୀ କାଲିର ଏକ ସୁନ୍ଦର ଏକ ଜୀବନ ପାଇଁ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ। ସେଥି ପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।